Hello, how are you? ତ ଆମେ ଫାଇନାଲି ଆସିଛେ ବର୍ତ୍ତମାନ ପଶ୍ଚିମା ମନ୍ଦିର। ଦେଖନ୍ତୁ, ମା ପଶ୍ଚିମା ମନ୍ଦିର। ଏଠି କୌଣସି ଭକ୍ତ ଏଇ ରୋଡ଼ ଦେଇକି ଗଲେ ତାଙ୍କର ପ୍ରତ୍ୟେକ ମାନସିକ ପୂରଣ ହୁଏ। କୌଣସି ବ୍ୟକ୍ତି ଏଠି ମାଙ୍କର ଗୋଟେ ସିନ୍ଦୁର ଟୋପା ମଥା ଲାଗିଗଲେ ତାଙ୍କର ମାନସିକ 100% ପୂରଣ ହୁଏ। ଏ ଦେଖନ୍ତୁ, ଫାଷ୍ଟ ଆସିବା ପୂର୍ବରୁ ଆପଣ ମାଆଙ୍କର ଯେ ଘୋଡ଼ା, ଧଳା ଘୋଡ଼ା ରହିଛି, ଧଳା ଘୋଡ଼ାକୁ ମୁଣ୍ଡିଆ ମାରିକି ଭିତରକୁ ଯିବେ। ଦେଖନ୍ତୁ, ମାଆଙ୍କର ପଶ୍ଚିମା ମନ୍ଦିର। ଏଠି ମାଆଙ୍କ କୌଣସି ବ୍ୟକ୍ତି ଆସିଲା ପୂର୍ବରୁ ମୁଣ୍ଡିଆଟେ ମାରି ମଥାରେ ଟିକେ ସିନ୍ଦୁର ଟିପା ଦେଇଦେବେ। ଆଉ ତାର କିଛି ଭୋଗ ନେଇ, ମାତ୍ର ଖାଲି ଗୋଟିଏ ପ୍ୟାକେଟ୍ ସିନ୍ଦୁର ଆଉ ନଡ଼ିଆ କଦଳୀ ଦେଇକି କୌଣସି ବ୍ୟକ୍ତି ରୋଡ଼ ଦେଇକି ଗଲେ, କୌଣସି କାର୍ଯ୍ୟରେ ଗଲେ, ମନ୍ଦିର ମାଆକୁ ଟିକେ ମୁଣ୍ଡିଆ ମାରି ଆଉ ମଥା ଟିକେ ସିନ୍ଦୁର ଟିକେ ମାରିଦେଲେ ପ୍ରତ୍ୟେକ ମନ କାମନା ପୂରଣ ହୋଇଥାଏ। Hello, how are you? ତ ଆମେ ଫାଇନାଲି ଆସିଛେ ବର୍ତ୍ତମାନ ପଶ୍ଚିମା ମନ୍ଦିର। ଦେଖନ୍ତୁ, ମା ପଶ୍ଚିମା ମନ୍ଦିର। ଏଠି କୌଣସି ଭକ୍ତ ଏଇ ରୋଡ଼ ଦେଇକି ଗଲେ ତାଙ୍କର ପ୍ରତ୍ୟେକ ମାନସିକ ପୂରଣ ହୁଏ। କୌଣସି ବ୍ୟକ୍ତି ଏଠି ମାଙ୍କର ଗୋଟେ ସିନ୍ଦୁର ଟୋପା ମଥା ଲାଗିଗଲେ ତାଙ୍କର ମାନସିକ 100% ପୂରଣ ହୁଏ। ଏ ଦେଖନ୍ତୁ, ମାଆଙ୍କ ଘୋଡ଼ା। ଏ ଦେଖନ୍ତୁ, ଏ ମାଆଙ୍କ ମନ୍ଦିର ଦେଖନ୍ତୁ। ଓ ଆମେ ଫାଇନାଲି ବର୍ତ୍ତମାନ ଆସିଛେ ବେତେଇ ଘାଟି। ଦେଖନ୍ତୁ, ବେତେଇ ପାହାଡ଼ ଦେଖନ୍ତୁ। ଇଏ ହେଲା ବେତେଇ ଘାଟି। ଇଏ ମାନେ ପିକନିକ୍ ସ୍ଥଳ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇ ବର୍ତ୍ତମାନ ନୂଆ ବର୍ଷ ଆସିଗଲା, ନୂଆ ସେଇ ଜାଗାରେ ବର୍ତ୍ତମାନ ଏତେ ଲୋକ ରହିବେ, ମାନେ ହାଉସଫୁଲ୍ ହେଇଯିବ ଲୋକ ବର୍ତ୍ତମାନ। ଏ ଦେଖନ୍ତୁ, ବର୍ତ୍ତମାନ ଫାଙ୍କା ଅଛି। ଆସନ୍ତା ନୂଆ ବର୍ଷ ପାଇଁ ଏଇଟା ବହୁତ ଭିଡ଼ ରହିବ। ଇଏ ଏଇଟା ବେତେଇ ଘାଟି। ଦେଖନ୍ତୁ, ଆଗକୁ ଦେଖୁଛି, ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ଲୋକମାନେ ପିକନିକ୍ କରି ସେ ଯାଇଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଏ ପାହାଡ଼ ଆସିଲା, ପାଣି ଫାଣି ସବୁ କିଛି ବ୍ୟବସ୍ଥା ଏଠି ଅଛି। ତ ଆପଣ ଯେବେ ବି ଆସିବେ, ପଳେଇ ଆସିବେ ଆମର ପଶ୍ଚିମା ବେତେଇ ଘାଟି ପଳେଇ ଆସିବେ। ଆଉ ଆସିବା ପୂର୍ବରୁ ସେ ପଶ୍ଚିମା ମନ୍ଦିର ଟିକେ ଆପଣ ଦର୍ଶନ କରିକି ଆସିବେ। ଆପଣ କୌଣସି କାମରେ ଆସନ୍ତୁ, ସେ ପଶ୍ଚିମା ମନ୍ଦିରରେ ଏବଂ ଦର୍ଶନ କରି ଗଲେ ପ୍ରତ୍ୟେକ କାମ ଆପଣ ଜୟ ହୁଏ। ଜୟ ଜଗନ୍ନାଥ, ରହିଲି।